ତୁରନ୍ତ ମନୋକାମନା ପୂରଣ ପାଇଁ ମନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ମନ୍ତ୍ର ଦେବାକୁ ଯାଉଛି, ଯେଉଁ ମନ୍ତ୍ର କହିବା ମାତ୍ରେ ହୁଏ ସମସ୍ତ ଇଚ୍ଛା ପୂର୍ଣ୍ଣ। ଏହି ମନ୍ତ୍ର ହେଉଛି ହନୁମାନଙ୍କର ସବୁଠୁ ଶକ୍ତିଶାଳୀ ଇଚ୍ଛା ପୂର୍ତ୍ତି ମନ୍ତ୍ର। ଏଣୁ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ମନୋକାମନା ଅଛି, ସେ ସମସ୍ତ ମନୋକାମନାକୁ ପୂରଣ କରିବା ପାଇଁ ଏହି ମନ୍ତ୍ର ସକ୍ଷମ। ଏହି ମନ୍ତ୍ର ଗୋଟିଏ ଶାବର ମନ୍ତ୍ର ହେଇଥିବାରୁ ବହୁତ ସହଜରେ ସିଦ୍ଧ ହେଇଯାଏ। ମୁଁ ପ୍ରଥମେ ଆପଣଙ୍କୁ ମନ୍ତ୍ର କହିଦେଉଛି। ମନ୍ତ୍ରଟି ହେଉଛି ଓଁ ନମୋ ଚିନ୍ତାମଣି ହନୁମତେ ଆୟୁରୋଗ୍ୟ ଐଶ୍ୱର୍ଯ୍ୟାଦି କାଛିତ ସକଳ ମମ ଦେହି ଦେହି ସ୍ୱାହା। ଏହି ମନ୍ତ୍ରକୁ କେବଳ ଗୋଟିଏ ଦିନରେ ସିଦ୍ଧ କରାଯାଇପାରିବ। ଏହି ମନ୍ତ୍ର ସିଦ୍ଧ କରିବା ପାଇଁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମୟ ବାଛିବାକୁ ପଡ଼ିବ। ଯଦି ଏ ସମୟ ମିଳୁନି, ତେବେ ହୋଲି, ଦୀପାବଳି କିମ୍ବା ମହାଶିବରାତ୍ରିର ରାତିରେ ଏହି ମନ୍ତ୍ରକୁ ସିଦ୍ଧ କରାଯାଇପାରିବ। ଯଦି ଏତକ ବି ହେଉନି, ତେବେ କୌଣସି ପୂର୍ଣ୍ଣିମା ରାତିରେ ଏହି କାମ କରାଯାଇପାରିବ ବା ମନ୍ତ୍ର ସିଦ୍ଧ କରାଯାଇପାରିବ। ୟା ବ୍ୟତୀତ ସାଧାରଣ ଦିନମାନଙ୍କରେ ଏହି ମନ୍ତ୍ରକୁ ସିଦ୍ଧ କରାଯାଇପାରିବ ନାହିଁ। ଏ ସମସ୍ତ ଦିନମାନଙ୍କ ଭିତରେ ଯେବେ ହେଲେ ବି ରୁଦ୍ରାକ୍ଷ ମାଳି ନେଇ ହନୁମାନଙ୍କ ଫଟୋ ସାମ୍ନାକୁ ଯାଆନ୍ତୁ କିମ୍ବା ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ଯଦି ଘରେ ହନୁମାନଙ୍କର ଫଟୋ ଅଛି, ତେବେ ହନୁମାନଙ୍କ ଫଟୋ ସାମ୍ନାରେ ଗୋଟିଏ ରାଶି ତେଲର ଦୀପ ଜଳାନ୍ତୁ, ତାଙ୍କୁ ମନ୍ଦାର ଫୁଲ ଦେଇକରି ପୂଜା ଅର୍ଚ୍ଚନା କରନ୍ତୁ, ଭୋଗ ଦିଅନ୍ତୁ। ଭୋଗ ଦେଇସାରିବା ପରେ ଆପଣ ଗୋଟିଏ ଲାଲ ରଙ୍ଗର କମ୍ବଳ ଆସନ ପାରିକିରି ପୂର୍ବ ଦିଗକୁ ମୁହଁ କରିକିରି ଏହି ମନ୍ତ୍ର 1100 ଥର, ଅର୍ଥାତ୍ ସେଇ ରୁଦ୍ରାକ୍ଷ ମାଳାରେ 11 ମାଳା ଜପ କରିବେ। ପୁରୁଣା ରୁଦ୍ରାକ୍ଷ ମାଳାକୁ ବ୍ୟବହାର କରିବେ ନାହିଁ। ଯେଉଁ ରୁଦ୍ରାକ୍ଷ ମାଳାରେ ଆପଣ ନୀତି ମନ୍ତ୍ର ଜପ କରନ୍ତି, ସେ ରୁଦ୍ରାକ୍ଷ ମାଳା ଜପ ପାଇଁ ବ୍ୟବହାର କରିବେନି ଏଥିରେ। ଏଥିପାଇଁ ଗୋଟିଏ ନୂଆ ରୁଦ୍ରାକ୍ଷ ମାଳା ଆବଶ୍ୟକ ପଡ଼େ। ଆଉ ଏଇ ରୁଦ୍ରାକ୍ଷ ମାଳାଟିକୁ ଆପଣ ସେପାରେଟ୍ କରିକିରି ରଖିବେ, ଅଲଗା କରିକିରି ରଖିବେ। ମନ୍ତ୍ର ସିଦ୍ଧ ହେଇଯିବ ଗୋଟିଏ ଦିନକରେ। ତା ପରଦିନଠୁ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ମନୋକାମନା ଅଛି, ସେ ସବୁ ମନୋକାମନାକୁ ହନୁମାନଙ୍କର ଫଟୋ ସାମ୍ନାରେ କହିକିରି ଏଇ ରୁଦ୍ରାକ୍ଷ ମାଳିରେ 5 ମାଳା ମନ୍ତ୍ରଟି ଜପ କରିବେ। ଦେଖିବେ ତୁରନ୍ତ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଏଇଟା ବହୁ ପରୀକ୍ଷିତ ଉପାୟ ହେଇଥିବାରୁ ୟାକୁ କରିବାରେ କୌଣସି ସନ୍ଦେହ ରଖିବା ଆଦୌ ଉଚିତ ନୁହେଁ। ଆଉ ଗୋଟେ କଥା, ପ୍ରତିଦିନ ଏଇ ମନ୍ତ୍ର 5 ମାଳା ଜପ କଲେ ସମସ୍ତ ପ୍ରକାର ଗ୍ରହ ପୀଡ଼ା ଦୂର ହୁଏ, ସମସ୍ତ ପ୍ରକାର ଶାରୀରିକ କ୍ଳେଶ ଦୂର ହୁଏ, ଅସାଧ୍ୟ ରୋଗ ଭଲ ହେଇଯାଏ, ଧନହାନି ହେଉଥିଲେ ତାହା ବନ୍ଦ ହେଇଯାଏ। ଏମିତି ଅନେକ ଚମତ୍କାରୀ ଶାବର ମନ୍ତ୍ର ଆପଣ ଆମ ଚ୍ୟାନେଲରେ ପାଇଯିବେ। ଯଦି ଆଜି ପାଇଁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ତଥା ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।